କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ମେଣ୍ଟ ଚର୍ଚ୍ଚା ଭିତରେ ଦୁହେଁ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଆଜି ଆଉ କିଛି ବିଜେଡି ନେତା ଦିଲ୍ଲୀ ଯିବେ। ଦେବୀ ମିଶ୍ର, ଅରୁଣ ସାହୁ ବି ଯିବା ନେଇ ସୂଚନା ମିଳୁଛି। ଦିଲ୍ଲୀରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି। 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ନେତା। ବୁଧବାର ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ମେଣ୍ଟ ଚର୍ଚ୍ଚା ଭିତରେ ଦୁହେଁ ଦିଲ୍ଲୀ ଯାଇଥିବା ସୂଚନା ମିଳୁଛି। ଗତକାଲି ହିଁ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। କୁହାଯାଉଛି କି ସେଠି ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ଯେହେତୁ ସେଠାରେ ଆଲୋଚନା ତୃଣମୂଳ ସ୍ତରରେ କରାଯିବ ନାହିଁ, ବରଂ ଶୀର୍ଷ ସ୍ତରରେ କରାଯାଉଛି ଚର୍ଚ୍ଚା। ଏବଂ ଆଜି ଆଉ କିଛି ବିଜେଡି ନେତା ଦିଲ୍ଲୀ ଯିବା ନେଇ ମଧ୍ୟ ସୂଚନା ମିଳୁଛି। ଦିଲ୍ଲୀରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି। 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ନେତା। ବୁଧବାର ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ଆଲୋଚନା ଚାଲିଛି। ସେସବୁ ମେଣ୍ଟ ଚର୍ଚ୍ଚା ଭିତରେ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଉଭୟ ଦିଲ୍ଲୀ ଗସ୍ତ କରିଛନ୍ତି। ଏକଥା ବି ସୂଚନା ମିଳୁଛି କି ଆଉ କିଛି ବରିଷ୍ଠ ବିଜେଡି ନେତା ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତ କରିପାରନ୍ତି, ଆଜି ମଧ୍ୟ ଯାଇପାରନ୍ତି। ଏବଂ ପୂର୍ବରୁ ଯଦି କହିବା, ପୂର୍ବରୁ ବିଜେପିର ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସେଠାରେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଶୀର୍ଷ ସ୍ତରରେ ଆଜି ବିଳମ୍ବିତ ରାତିରୁ, ଗତକାଲି ବିଳମ୍ବିତ ରାତିରୁ ବି ଆଲୋଚନା ଆରମ୍ଭ ହୋଇଥିବା ଅତି ବିଶ୍ୱସ୍ତରୁ ବି ଖବର ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ଦିଲ୍ଲୀ ଗସ୍ତ କରିଥିବା ନେଇ ସୂଚନା ମିଳୁଛି, ତ ମେଣ୍ଟ ସମ୍ଭାବନା ଆଉ ପାଦେ ଆଗକୁ ବଢୁଛି କି ଏ କଥାରୁ?
ଭାବେ ଦେଖନ୍ତୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ଏଇ ଦୁଇ ନେତା ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଆକୁ ନେଇ ଅନେକ ମଧ୍ୟ ସନ୍ଦେହ ବଢୁଛି, ଆକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ବଢୁଛି ଯେ ଦୁଇ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତ କାରଣ କଣ? କାରଣ ଦେଖିବେ, ଲଗାତାର ଭାବେ ଦେଖିବେ ମେଣ୍ଟକୁ ନେଇ ଏକ ପ୍ରକାର ଦୁଇ ଦଳରେ ମଧ୍ୟ ବିଚାର ବିମର୍ଶ ଚାଲିଛି ପୃଥକ ପୃଥକ ଭାବେ। ଯେତେବେଳେ କି ନବୀନ ନିବାସରେ ବୈଠକ ହେଲା, ଦଳର ଯୋଉ କୋର କମିଟିର ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ, ପ୍ରାୟ 3.5 ଘଣ୍ଟାରୁ 4 ଘଣ୍ଟା ଧରି ଆଲୋଚନା ହେଲା। ଏବଂ ସେପଟେ ଦିଲ୍ଲୀରେ ମଧ୍ୟ ସମାନ୍ତରାଳ ଭାବେ ଯେ କି କେନ୍ଦ୍ର ନେତୃତ୍ୱ ଅମିତ ଶାହା, ଜେପି ନଡ୍ଡା ମଧ୍ୟ ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କଲେ। ଏବଂ ୟାର ଭିତରେ ଗୋଟେ ମେଣ୍ଟ ନେଇ ମଧ୍ୟ ଗୋଟେ ସଂକେତ ଦେଲେ ଉଭୟ ଦଳର ନେତା। କିନ୍ତୁ ଯାହା ସବୁ କିଛି ଶୀର୍ଷ ନେତୃତ୍ୱଙ୍କ ଉପରେ ମଧ୍ୟ ନିଷ୍ପତ୍ତି ଛାଡିଲେ କି ଯାହା ନିଷ୍ପତ୍ତି ନେବେ ସେମାନେ ମାନି ନେବାକୁ ବାଧ୍ୟ, ଦୁଇ ଦଳର ନେତା ମଧ୍ୟ କହିଲେ। କିନ୍ତୁ ଇସାରା ଇସାରାରେ ମେଣ୍ଟ କଥା ମଧ୍ୟ କହିଲେ କି ଏଭଳି କିଛି ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଏଭଳି ବୟାନ ଯେତେବେଳେ ଆସିଲା, ତାକୁ ନେଇ ଆହୁରି ମଧ୍ୟ ଘନୀଭୂତ ହେଲା ଯେ ମେଣ୍ଟ ଚର୍ଚ୍ଚା ତ ହେଲା ସତ, କିନ୍ତୁ ଯଦି ମେଣ୍ଟ ହଉଛି ଆଗକୁ ସିଟ୍ ସେୟାରିଂ ବା ସିଟ୍ ଭାଗବଣ୍ଟା କଣ ହେବ, କେଉଁ ଅନୁପାତରେ ହେବ? କାରଣ ଆମେ ଦେଖିଛୁ ଯେପର୍ଯ୍ୟନ୍ତ 1998ରୁ 2009 ପର୍ଯ୍ୟନ୍ତ ଯୋଉ 11 ବର୍ଷ ଧରି ମେଣ୍ଟ ଥିଲା, ସେ ସମୟରେ 84-63 ଯୋଉ ରେସିଓରେ ଥିଲା ବିଧାନସଭା, ଅର୍ଥାତ୍ ବିଜେପି ହାତରେ 84-63 ଥିଲା ବିଜେପି ହାତରେ ଏବଂ ଦେଖିବେ 12-9 ଥିଲା, ଅର୍ଥାତ୍ ବିଜେଡି ହାତରେ 12 ଥିଲା, 9 ହାତରେ 9 ଥିଲା ବିଜେପି ହାତରେ ଲୋକସଭା ଆସନ। ସେଇଭଳି ଢଙ୍ଗରେ ସିଟ୍ ସେୟାରିଂ ନେଇ ଚର୍ଚ୍ଚା ଭିତରେ ଏଇ ଦୁଇ ନେତା ଯେତେବେଳେ ଯାଇଛନ୍ତି, କୁହାଯାଉଛି ଯାହାକି ବିଜେଡିର ଏଠି ବୈଠକ ହୋଇଥିଲା, ହୁଏତ କିଛି ଆଲୋଚନା ହୋଇଥିଲା ସିଟ୍ ସେୟାରିଂ ବାବଦରେ, ସେ ସଂକ୍ରାନ୍ତ ହୁଏତ ଦୁଇ ନେତା କେନ୍ଦ୍ର ନେତୃତ୍ୱଙ୍କ ନିକଟରେ ମଧ୍ୟ ଅବଗତ କରିପାରନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ସେମାନଙ୍କର ଯାହା କିଛି ରହିଛି ହୁଏତ ସେ ସଂକ୍ରାନ୍ତରେ ସେମାନେ ମଧ୍ୟ କହିପାରନ୍ତି। ଅର୍ଥାତ୍ ଦ୍ୱିପାକ୍ଷିକ ଗୋଟେ ଆଲୋଚନା ହେବାର ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଥିଲା। ଏବଂ ସେଇ କ୍ରମରେ ଯେହେତୁ ଏଇ ଦୁଇ ନେତା ଦିଲ୍ଲୀ ଯାଇଛନ୍ତି ବୋଲି ମଧ୍ୟ କୁହାଯାଉଛି ଏବଂ ଗତକାଲି ସନ୍ଧ୍ୟାରେ ଏଇ ଦୁଇ ନେତା ଯାଇଛନ୍ତି, ଆଲୋଚନା ହୋଇଛି ନା ନାହିଁ ଏଯାବତ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ ୟାର ଭିତରେ ବିଜେପିର ନେତାମାନେ ମଧ୍ୟ ଏଯାବତ ମଧ୍ୟ ଦିଲ୍ଲୀରେ ରହିଛନ୍ତି, 2 ଦିନ ହବ ଡେରା ପକାଇ ରହିଛନ୍ତି। ତାଙ୍କ ସହିତ ମଧ୍ୟ ମାରାଥନ ବୈଠକ ମଧ୍ୟ ହଉଛି ପର୍ଯ୍ୟାୟକ୍ରମେ କେନ୍ଦ୍ର ନେତୃତ୍ୱଙ୍କର। ତେଣୁ ଏକ ପ୍ରକାର ଗୋଟେ ଜୋରସୋରରେ ଚାଲିଛି ଆଲୋଚନା, ମେଣ୍ଟକୁ ନେଇ ଗୋଟେ କିଛି ଅଗ୍ରଗତି ହେଉଛି, ଏଟା ନିଶ୍ଚିତ ଭାବେ କୁହାଯାଇପାରିବ। କିନ୍ତୁ କଣ ଚାଲୁଛି ତା ନେଇ କୌଣସି ଦଳୀୟ ସ୍ତରରୁ ବିଧିବଦ୍ଧ ଭାବେ ନା ବିଜେଡି ନା ବିଜେପି କେହି କିଛି ସୂଚନା ଦଉଛନ୍ତି, ସବୁ କିଛି ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡୁଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ 12 ତାରିଖରେ ଅମିତ ଶାହା ଓଡିଶା ଗସ୍ତ ଆସିବେ ବୋଲି ଗୋଟେ ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ କୁହାଯାଉଛି ବିଜେଡିର ମଧ୍ୟ କିଛି ବରିଷ୍ଠ ନେତା ଆଉ କିଛି ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ତେବେ ବାସ୍ତବରେ ଏ ସତ୍ୟତା କଣ, ଆଜି ମଧ୍ୟ ଏହା ଉପରେ ଗୋଟେ କିଛି କ୍ଲାରିଟି ଆସିବ ବୋଲି ମଧ୍ୟ କୁହାଯାଉଛି। କାରଣ ଯେତେବେଳେ ଦୁଇ ନେତା ବିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷ, ଅନ୍ୟପଟେ ସଂଗଠନ ସମ୍ପାଦକ ଦଳର ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଦିଲ୍ଲୀ ଗସ୍ତରେ କାଲି ସନ୍ଧ୍ୟାରେ ମଧ୍ୟ ଅଚାନକ ଯାଇଛନ୍ତି ଏକ ଚାର୍ଟାର୍ଡ ଫ୍ଲାଇଟରେ ମଧ୍ୟ, ଏକଥା ମଧ୍ୟ ସୂଚନା ହସ୍ତଗତ ହଉଛି। ଏବଂ ଆଉ କିଛି ନେତା ମଧ୍ୟ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହୁଛି।
ସୂଚନା ମିଳୁଛି।
କଣ ରହୁଛି?
ନିହାତି ଭାବରେ ଯେହେତୁ ରାଜ୍ୟ ବିଜେଡିର এই ବରିଷ୍ଠ ନେତାମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ ପୁଣି କିଛି ବିଜେଡି ନେତା ଦିଲ୍ଲୀ ଯିବା ନେଇ ସୂଚନା ମିଳୁଛି, ତ ମେଣ୍ଟ ଚର୍ଚ୍ଚା ଭିତରେ ଏମାନଙ୍କର ଅଚାନକ ଦିଲ୍ଲୀ ଗସ୍ତ ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ହୁଏତ ଆଉ କିଛି ସମୟ ପରେ ଏନେଇକି ସ୍ପଷ୍ଟ ସୂଚନା ବି ମିଳିଯାଇପାରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସେଥିପାଇଁ ଆଜି ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଯୋଗଦେବେ ବିଜେପିର ଟପ୍‌ବ୍ରାସ୍ ଏବଂ ବୈଠକରେ ଆଉ କେତେକ ଲୋକସଭା ପ୍ରାର୍ଥୀଙ୍କ ନାଁ ଉପରେ ମୋହର ବାଜିବ। ପ୍ରଥମ ପର୍ଯ୍ୟାୟରେ ବିଜେପି 195 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ହରିୟାଣା, କଟକ, କ୍ଷମା କରିବେ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ରାଜସ୍ଥାନ ସମେତ 8ଟି ରାଜ୍ୟ ଉପରେ କୋର କମିଟି ବୈଠକରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କୌଣସି ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇନଥିଲା। ହେଲେ ଏଥର ବି କୋର କମିଟିରେ ଯୋଗ ଦେଇଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତା। ସେମାନଙ୍କ ରିପୋର୍ଟ ଉପରେ କୋର କମିଟି ବୈଠକରେ ଚର୍ଚ୍ଚା ହୋଇଥିବା ସୂଚନା ମିଳୁଛି। ତେବେ ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ବିଜେପିର ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ସସ୍ପେନ୍ସ ଲାଗି ରହିଛି।